ଆହୁରି 24 ଘଣ୍ଟା କାଳବୈଶାଖୀ ଡର। ଝଡ଼ ପବନ ସହିତ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ନୂଆ ରେଳଲାଇନ୍ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ। ଧାରଣାରୁ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ସଂଘର୍ଷ। ଜେସିବି ଚାପାରେ ଜଣେ ମୃତ। ପ୍ରତି ଆକ୍ରମଣରେ 10 ପୋଲିସ ଆହତ। ବ୍ୟାପକ ଫୋର୍ସ ମୁତୟନ। ଯାତ୍ରା ମାଲିକଙ୍କୁ କଳାକାର ବାପି ପଣ୍ଡାଙ୍କ ଚ୍ୟାଲେଞ୍ଜ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ରଖିଲେ ପ୍ରତିକ୍ରିୟା। କହିଲେ, ମାଲିକ ହେବାକୁ ଅନେକ ଅଛନ୍ତି। ଆଗଧାଡ଼ିର ମାଲିକ କଳାକାରଙ୍କୁ ନ ନେଲେ ବି କିଛି ଫରକ ପଡ଼ିବନି। ବରିଷ୍ଠଙ୍କ ଗହଣରେ ଯୁବ ନେତା ନବୀନଙ୍କ ସଭାପତି ଘୋଷଣା ସମାରୋହରେ ଏକାଠି ନଜର ଆସିଲେ ଅସନ୍ତୁଷ୍ଟ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କ କ୍ୟାମ୍ପର ଯୁବ ନେତା। ସମସ୍ତେ ଏକାଠି ମିଶି ଉଠାଇଲେ ଫଟୋ। ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ଅନଲାଇନ୍ ଗେମ୍ ଖେଳିବା ହେଲା କାଳ। 7 ଲକ୍ଷ ଟଙ୍କା ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ବିକାଶ ନାୟକ। ମୃତଦେହ ଜବତ କରି ପୋଲିସର ତନାଘନା ଜାରି। ବିକଶିତ ଓଡ଼ିଶା 2036 ଭିଜନ। ବ୍ରହ୍ମପୁର ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନ୍ ଫିଲ୍ଡ କରିଡର। ଦୁଇ ସହର ଭିତରେ ଯାତ୍ରା ସମୟ କମିଯିବ। 8 ଘଣ୍ଟା ବଦଳରେ ଲାଗିବ 4ରୁ 4.5 ଘଣ୍ଟା ସମୟ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିଲା ବ୍ରେକ୍। ଇଷ୍ଟର ପର୍ବ ପାଇଁ ରବିବାର ପର୍ଯ୍ୟନ୍ତ ଯୁଦ୍ଧରେ ରୋକ ଲଗାଇଲେ ରାଷ୍ଟ୍ରପତି ପୁତିନ। ଜେଲେନ୍ସ୍କିଙ୍କୁ ଚେତାବନୀ, କିଛି ବି ଭୁଲ କଲେ ଜୋରଦାର ଜବାବ ଦେବ ରୁଷିଆ ସେନା।